ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ସେଜରେ ପୁରା ଭିଡ଼ିଓ ଆରମ୍ଭ କରୁଛି, ବ୍ଲଗ୍। ତ ଟାଇମ୍ 6:30 ହେଲାଣି। ମୁଁ ଉଠିଲିଣି 5:30ରୁ, କିନ୍ତୁ ଗୋଟେ ଆକ୍ଟିଭ୍ ଲାଗୁନି। ପାଗ ଥଣ୍ଡା ଥଣ୍ଡା। ଏଠି ମୋ ଦୁଷ୍ଟ ଶୋଇଛି। ଥଣ୍ଡା ପାଗ, ତା ଦେହ କିନ୍ତୁ ଝାଳ, ତା ମୁଣ୍ଡ ପୁରା ଓଦା, ଭାରି ଗରମ। ଥଣ୍ଡା ଲାଗୁଛି ମୋତେ। ରାତିରେ ଫ୍ୟାନ୍ ଲଗେଇବାକୁ ଇଚ୍ଛା ନୁହଁ, କିନ୍ତୁ ଆର ଫ୍ୟାନ୍ ନହେଲେ ହେବନି। ଝାଳ ପୁରା, ଏମିତି ନାହିଁ ଯେ ଶୋଇବନି, କିନ୍ତୁ ଝାଳ ପୁରା ଓଦା, ତ ସେଥିପାଇଁ ଲଗେଇବାକୁ ବାଧ୍ୟ। ଆଉ କାଲି ରାତିରେ ଏତେ ଜୋର ବର୍ଷା, ରାତିରେ ନୁହଁ, ମାନେ 4ଟା 5ଟା ବେଳକୁ ଏତେ ଜୋର ବର୍ଷା, ଏତେ ଜୋର ବର୍ଷା, ବାପରେ। ଦିନ ଯାକ ଖରା ଟିକେ କରିଥିଲା, କିନ୍ତୁ ରାତିରେ ବହୁତ ଜୋର ବର୍ଷା ହେଇଥିଲା 4ଟା 5ଟା ବେଳକୁ। 7ଟା ପର୍ଯ୍ୟନ୍ତ ପକେଇଲା ବି ତଥାପି। ମାମୁନ, ଏ ମାମୁନ, ସେ ଏଇନେ ଉଠିବନି, 8ଟା ବାଜିଲେ ଉଠିବ। ଟିକେ ଉଠିଲାଣି, ହେଲେ ବି ଟିକେ ଗାଲେଇ ଗାଲେଇ ଶୋଇବ। 8ଟା ବାଜିଲେ ଉଠିବ, 8ଟା ପୂର୍ବରୁ ଉଠିବନି। ସ୍କୁଲ ଯିବୁନି? ସ୍କୁଲ ପିଲେ ଯିବେ ମୋତେ କାହିଁ ଲାଗୁନି। ମୋ ନାତି ନାତୁଣୀ ଯିବେ ସ୍କୁଲ, ମୋ ଝିଅ ଆଉ ସ୍କୁଲ ଯିବନି। ତ ଚାଲନ୍ତୁ, ମୁଁ ଗାଧା ଗାଧି ବି କରିନି ଆଜି, ବ୍ରସ୍ ବି କରିନି। ଉଠିକି ସାଙ୍ଗେ ସାଙ୍ଗେ ମୁଁ ବ୍ରସ୍ ଫ୍ରସ୍ କରିନି, ଆଜି ଆଉ କରିନି ବ୍ରସ୍ ଫ୍ରସ୍। ଯାଉଛି ଯିବି, 6:30 ପରେ, 6:45 ହେଲାଣି। ଯାଉଛି ଗାଧା ଗାଧି କରିବି, କାମ ସାରିବି। ଝିଅ ଶୋଇଛି। ଏଠି ସକାଳଟାରୁ ସଜନା ଶାଗ ବି ପୁରା ଫ୍ରେଶ୍ ଆଣିଛନ୍ତି। ଏଦିନେ ସଜନା ଶାଗଟା ଖାଇବାକୁ ବଢ଼ିଆ ଲାଗେ। ପୁରା କଅଁଳିଆ ପତ୍ର ଦେଖନ୍ତୁ, ତାକୁ ଟିକେ ବାଛିବା କଷ୍ଟ। ଆଉ ଆଜି ମୋ ଗାଧୁଆ ଲେଟ୍ ହେବ। ସଜନା ଶାଗ ବାଛି ଗାଧେଇଲା ବେଳକୁ ମୋତେ 9ଟା ବାଜିବ। ସେ ବାବୁ ପଳେଇବେ ତାଙ୍କ କାମରେ, ମୁଁ ହଇରାଣ। ଆଉ ଇଚ୍ଛା ହେଲା ଖାଇବାକୁ ତ ମୁଁ ହିଁ କହିଲି, ମୁଁ ଯା ସଜନା ଶାଗ ଆଣ। ଏଇ ପାଖରେ ଗଛଟା ହେଇଛି ଆଉ ବଢ଼ିଆ ସେ ଶାଗଟା ଟେଷ୍ଟ ବି ବଢ଼ିଆ ଲାଗେ। ମୋ ଗଧି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। 7ଟା ହେଲାଣି। ଆଉ ସକାଳଟା ନା ତଣ୍ଟି ଫାଟି ସବୁ ଫିଟୁନି, ମାନେ ଥଣ୍ଡା, ଏ ପାଗ ଥଣ୍ଡା, ତାପରେ ଫ୍ୟାନ୍ ପବନ ଶୁଆ ହେଉଛି, ସେଥିପାଇଁ ନାକ ଚୁଣ୍ଟା ଚୁଣ୍ଟା ଲାଗୁଛି, ତଣ୍ଟି କେମିତି ଆବାଜ ବି କେମିତି ଶୁଭୁଛି ସକାଳଟାରୁ। ତ ସକାଳଟାରୁ କାଢ଼ା ନହେଲେ ନାହିଁ ନାଲି ଚା ପିଆ ହେବା ଆଗ, ତାପରେ ଯାହା। ତ ଅଦା ତେଜପତ୍ର କିଛି ନଥିଲେ ବି ଅଦା ମୁଁ ତେଜପତ୍ର ପକେଇନି, ପତି ପକେଇଲେ ପକେଇବି, ନହେଲେ ନାହିଁ ସେମିତି ବି ପିଇ ନେଲେ ହେବ। ତ ଚା ବସେଇଛି, ତାକୁ ଗରମ ପାଣି ପିଉଛି। ଚା ପିଇ ସାରିଲେ ଯାଇକି ଶାଗ ବାଛିବି, ତାପରେ ଝିଅକୁ ଟିକେ ଉଠେଇବି, ତା କାମ ସାରିବି, ତାପରେ ଯାଇକି ଗାଧେଇବି। ମୋ କାନ ଫୁଲ କିନ୍ତୁ ଉପରେ ତ ହେଇଯାଇଛି। ଶୋଇଲେ ଆଉ କ'ଣ ଅଛି। ଗରମ ଗରମ ଚା, ଗରମ ଗରମ ଚା, ଥଣ୍ଡା ପାଗକୁ ଚା। ଖାଲି ଉପଳା ଯେଉଁ ମେଘ ହେଲା, ମୋର ଭାରି ପକୁଡ଼ି ମକୁଡ଼ି କରି ଖାଇବାକୁ ଇଚ୍ଛା ହେଉଥିଲା। ଆଇଁଷ ଗୁଡ଼ାକ ଥିଲା। ତ ଚା ରେଡ଼ି। ଆଉ କାଲି ଯେଉଁ ବର୍ଷା ପକେଇଲା ଉପଳା, ଛଣାଛଣି ଖାଇବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ କାଲି ଚିକେନ୍ ହେଇଥିଲା, ଥିଲା ତରକାରୀ ସକାଳର, ସକାଳୁ ଯେଉଁ କରିଥିଲି। ତ ଆଉ ମୁଁ କରି ଯଦି ଛଣାଛଣି କ'ଣ କରିଥାନ୍ତି, ତେବେ ତରକାରୀ ବଳିଥାନ୍ତା। ଆଜି ସୋମବାର, ଆଜି ଆଇଁଷ ଖାଇବା ବନ୍ଦ। ତ କ'ଣ ସେଥିପାଇଁ ପୁଣି ଟିକେ ମନକୁ ମାରିବାକୁ ପଡ଼ିଲା। ଆଉ ବର୍ଷା ହେଲେ ମୋ ଝିଅ, ମାନେ 2 ବର୍ଷ ହେଲାଣି, ତାର ପୁରୀ ବହୁତ ପସନ୍ଦ। 2 ବର୍ଷ ହେଲାଣି, ଥରେ ଏମିତି କହିଲେ, ମାମା ପୁରୀ କର। ଖରା ଦିନ ଜବରି ଖରା ଗରମ ହେଉଥିଲା। ମୁଁ କହିଲି ବର୍ଷା ଖରା ହେଉଛି ଆଉ ବର୍ଷା ହେଲେ ପୁରୀ କରିବି, ଖରା ପୁରୀ ଖାଆନ୍ତିନି, ଖରାରେ ପେଟ ଗରମ ହେବ। ସେ ସେଇ ଦିନଠୁ ମନେ ରଖି, ତାପରେ ନେକ୍ସଟ ଯେଉଁଦିନ ଗୋଟେ କାଳବୈଶାଖୀ ଯେଉଁ ମେଘ, ସେଇ ମେଘ ହେଲା ନା, ମାମା ବର୍ଷା ହେଲା ପୁରୀ କର। ମାନେ ଏପର୍ଯ୍ୟନ୍ତ ହେଲାଣି 2 ବର୍ଷ ତାର ମନେ ଅଛି ପୁରୀ ପୁରୀ ପୁରୀ। ବର୍ଷା ହେଲା ମାନେ ପୁରୀ। ଅଲଗା ଦିନେ କହିଲେ ବି ନାହିଁ କରିବ, ନାଇଁ ବର୍ଷା ହେଇନି ମାମା, ବର୍ଷା ହେଇନି, ପୁରୀ କରିବାନି, ବର୍ଷା ହେଲେ ପୁରୀ କରିବା।
ବହୁତ ଦିନ ହେଲା ଲଗାଣି, ଗରମ ବି ପଡ଼ିଥିଲା, ତାପରେ ରଜ ପଳେଇଲା, ପଡ଼ିଲା ଯେଉଁ ରଜରେ ଇଆଡ଼ୁ ସିଆଡ଼ୁ ହେଲା, ତ କରିନି। ଆଜି ଭାବୁଛି, ଆଜି ସକାଳେ ବି ଆଉ ନାହିଁ, ମର୍ଣ୍ଣିଂ ରୁଟିରେ ନାହିଁ, ରାତିରେ ଦେଖିବା ବନେଇ ନେବି। ଖାଲି ପୁରୀ ଖାଇବ, ଆଳୁ କଷା ବି ଖାଇବନି। ଆଉ ତା ବାବା ତ ଆଳୁ କଷା ନହେଲେ ପୁରୀରେ ବସିବେନି ନା ନାଇଁ। ଏଠି ବାସି ରୁଟି ଚା ଖିଆ ଚାଲିଛି। ଗୁଡ଼୍ ମର୍ଣ୍ଣିଂ ତ କୁହ।
Good morning.
ବାସି ରୁଟି ତ ଖାଉଛ, ଆଉ କ'ଣ ଦେଖାଉଛ ତ? ଆଉ ଆଜି ହାଟ, ପରିବା ପାଳି ହାଟ ବି ଯିବ, ଟାଇମ୍ ହେବ।
ଲେଟ୍ ଥିବ, ଲେଟ୍।
ତ ଚା ପିଆ ସରୁ, ଗାଧେଇବି, ତାପରେ ଦେଖିବା ତାଙ୍କୁ ଯଦି ଟାଇମ୍ ହେବ, ନହେଲେ ମୁଁ ପୁଣି ଯିବି। ମୁଁ ହାଟକୁ ଯାଉନି, ଝିଅକୁ ମେନ୍ ପିଲାଟାକୁ ନେଇକି ଗଲାବେଳକୁ ମୋତେ ଟିକେ ଇଏ ଲାଗୁଛି। ଛୁଆଟାକୁ ନେଇକି ହାଟକୁ ଯିବାକୁ ଇଚ୍ଛା ହେଉନି ଛୁଆଟାକୁ ଧରିକି, ତ ସିଏ ତାକୁ ବି କେଉଁଠି ଛାଡ଼ିକି ଯିବି? ତ ତାଙ୍କୁ ଟାଇମ୍ ବି ହେଉନି, ଗୋଟେ ପର୍ଯ୍ୟନ୍ତ ଯେହେତୁ ଖୋଲା, ତାଙ୍କୁ ବି ଟାଇମ୍ ହେଉନି। ଶୁକ୍ରବାର ଦିନ ମୁଁ ଯାଇଥିଲି, ବାଧ୍ୟ ହେଇକି ଯାଇଥିଲି ବହୁତ ଦିନ ପରେ। ବାହାରକୁ ବାହାରୁନି, ଗାଁକୁ ଯେତିକି ଯାଇଥିଲୁ ଆସିଲୁ, ଆଉ ବାହାରକୁ ମୁଁ ଜମା ବାହାରିନି ଲକଡାଉନରେ। କିନ୍ତୁ ବାଧ୍ୟ, ଶୁକ୍ରବାର ଦିନ ବାଧ୍ୟ, ଘରେ କିଛି ବି ନଥିଲା, ଆଳୁ ପିଆଜ ଆଦି କିଛି ନଥିଲା, ଅଦା ରସୁଣ, ତ ପରିବାପତ୍ର କିଛି, ଆଳୁ ପିଆଜ ଏମିତି ଆଣିକି ପଳେଇ ଆସିଲି। ଆଉ ଆଜି ଦେଖିବା ପୁଣି କ'ଣ କହୁଛନ୍ତି, ତାଙ୍କୁ ଟାଇମ୍ ହେବନି, ତ ବାଧ୍ୟ ଦେଖିବି ଯିବାକୁ। ଝିଅ ପାଇଁ ମେନ୍, ନହେଲେ ମୋର କିଛି ନାହିଁ, ହଁ ଯାଇକି ପଳେଇ ଆସିବି। ଝିଅ ପାଇଁ, ଝିଅ ପିଲାଟାକୁ ନେଇକି ହାଟକୁ ଯିବାକୁ ଏଇ ଟାଇମ୍ରେ ଇଚ୍ଛା ହେଉନି। ଲୋକ ମାନୁନାହାନ୍ତି, ସେ ଦେହକୁ ଦେହ ଲଗାଲଗି ହେଇକି ସବୁ କିଣା ବିକା କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କିଛି ବି ନାହିଁ। ଓକେ, ଦେଖାଯାଉ, ଚା ପିଆ ସରୁ, ତାପରେ ଯାହା ହେବ। ସକାଳୁ ସକାଳୁ ଗରମ ଗରମ ନାଲି ଚା। ଚାରେ ଗୋଲମରିଚ ତ ରାଗ ଛାଡ଼, ଅଦା ତେଜପତ୍ର ନ ପଡ଼ିଲେ ନାଲି ଚାଟା ଟେଷ୍ଟ ଲାଗେନି। ତ ଏଠି ସଜନା ଶାଗ ବାଛୁଛି, ଆଉ ଗାଧେଇକି ପଳେଇ ଆସିଲି, ନହେଲେ ନ ଗାଧେଇଥିଲେ ଲେଟ୍ ହେଇଥାନ୍ତା। ପୁଣି ବାଛିକି ଗାଧା ଗାଧି କଲା ବେଳକୁ ଲେଟ୍। ମୋ ଶାଗ ବଛା ଏତେ ଶୀଘ୍ର ନୁହଁ, ମୋର ଲେଟ୍ ହୁଏ, ତ ସେଥିପାଇଁ ଆଗ ଗାଧେଇ ପଇଲି, ତାପରେ ଏଠି ଶାଗ ବାଛୁଛି। ଆଉ ଭାତ ଫାତ ବି ବସେଇନି, ତ ସେଥିପାଇଁ ଆଗ ଶାଗ ବାଛି ଦେଇକି ଯାହା କରିବି। ଆଜି ଖରା ବି ପ୍ରବଳ ହେଇଛି। ଆଉ ଝିଅ ଏଠି ଗାଧେଇନି, ସିଏ ବି ଏଠି ମୋ ପାଖରେ ବସିକି ସେ ଡାଙ୍ଗ ରାକରେ ଖେଳୁଛି। ଏ ଶାଗଟା ବହୁତ ଟେଷ୍ଟ ଲାଗୁଛି। ଏବେ ଏଇ ଟାଇମ୍ରେ ବି ସଜନା ଶାଗଟା ଖାଇବାକୁ ଭଲ ଲାଗେ, ଟିକେ କଅଁଳିଆ ରହେ, ବର୍ଷା ବର୍ଷି ହେଲା ଟାଇମ୍ରେ ତ ଭଲ ଲାଗେ। ଆଉ ମୁଁ ପୁରା ମାନେ ଟିକେ ବି କାଠି ଭଳିଆ ଯେଉଁ ନା ଡେମ୍ଫ ତାର ଜମା ରଖେନି, ତ ସେଥିପାଇଁ ମୋର ଟିକେ ଲେଟ୍ ହୁଏ। ଆଉ ଏଠି ଶାଗକୁ ଏମିତି ବାଛି ନେଉଛି। ଏଠି ଝିଅ ପାଇଁ ମୁଁ ମ୍ୟାଗି କରିନେଉଛି। ଆଉ ହଜବେଣ୍ଡ ତ ବାସି ରୁଟି ଚା ଖାଇକି ସେ ଗଲେ, ଆମେ ମା ଝିଅ କିଛି ଖାଇନଥିଲୁ। ଝିଅ ଏମିତି ଉଠେଇକି ତାକୁ ଖାଲି ବିସ୍କୁଟ୍ ଦେଇଥିଲି, ସେ ଖାଇଛି। ଆଉ ଏଠି ମୁଁ ମୋ ପାଇଁ ଅଟା ଚକୁଳି କରିନେଉଛି। କଦଳୀ, ପାଚିଲା କଦଳୀ ଥିଲା, ତ ଅଟା, ଚିନି, ଲୁଣ ଆଉ କଦଳୀ ଚକଟି ନେଇ କଲି। ମୋତେ ଅଟା ଚକୁଳିଟା ଭଲ ଲାଗେ, ପ୍ରାୟ ଟାଇମ୍ ମୁଁ ଏମିତି କରିନିଏ। ତ ଝିଅ ଇପି ଖାଇ ନେବ ଆଉ ମୁଁ ଅଟା ଚକୁଳି କରିନେବି। ଆଉ ଏଠି ଝିଅକୁ ମୁଁ ଖୁଆଇ ନେଉଛି। ତାକୁ ନ ଖୁଆଇଲେ ସେ ଜମା ବି ଖାଏନି। ଖେଳୁଥିବ ତ ଖେଳୁଥିବ, ଟିଭି ଦେଖୁଥିଲେ ବି ସେ ତା'ର କାର୍ଟୁନ୍ ବସେଇ ଦେଖୁଥିବ, ଏମିତି ଖାଇବାରେ ଜମା ଇଏ ଥିଏନି, ମନ ଲଗାଏନି। ତ ବିସ୍କୁଟ୍ ହେଲେ ବି ତାକୁ ଖୁଆଇବାକୁ ପଡ଼େ। ତ ସେଥି ଦେଖୁନାହାନ୍ତି କେମିତି ଜାକିକି ବସିଛି। ତାକୁ ବାରମ୍ବାର କହିବାକୁ ପଡ଼ିବ ଖା ଖା ବୋଲି, ସେ ଖାଇବ, ନହେଲେ ନାହିଁ। ତ ସେଥିପାଇଁ ତାକୁ ମୁଁ ଖୁଆଇ ନେଉଛି, ମୁଁ ବି ଖାଇ ନେଉଛି। ଅଟା ଚକୁଳି କରିଥିଲି, ତ ମୁଁ ବି ତା ସାଙ୍ଗରେ ଖାଇ ନେଉଛି। ସକାଳ ଟାଇମ୍ଟା ହିଁ ମୁଁ ଖୁଆଇନି, ନହେଲେ ତ ତା ବାବା ରହନ୍ତି ଘରେ, ତ ସିଏ ଖୁଆଇ ନେଉଛନ୍ତି ସବୁବେଳେ। ଆଉ ଏଠି ମୁଢ଼ି ବାଲା ଗୋଟେ ଆସିଛି, ତ ମୁଢ଼ି ବି ଘରେ ନାହିଁ, ସେଥିପାଇଁ ତାକୁ ମୁଁ ବାରମ୍ବାର ଏପଟେ ଅନଉଛି, ଡୋର୍ ଖୋଲିକି ବସିଛି ତ ଅନଉଛି, ଆସିଲେ ରଖିବି ବୋଲି। ଏ ଟାଇମ୍ରେ ମାନେ ଘରେ ରହିଲେ ନା ବାରମ୍ବାର ଟିକେ ଟକାଟକି ଖାଇବାକୁ ଇଚ୍ଛା ହେଉଛି। ବାହାରେ ଯେହେତୁ କିଛି ଜିନିଷ ଇଆଡ଼ୁ ସିଆଡ଼ୁ ମିଳୁନି, ତ ସେଥିପାଇଁ ମୁଢ଼ି ମିକ୍ସଚର୍ ହେଉ କି ଯାହା ଏମିତି ଖାଇବାକୁ ଭଲ ଲାଗୁଛି ଟିକେ, ବର୍ଷା ପାଗ ବି, ସେଥିପାଇଁ। ମୁଢ଼ି ବାଲାଠୁ ନଳି କିଣିକି ଦେଖନ୍ତୁ, ଇପି ସାଙ୍ଗରେ ନଳି ଖିଆ ହେଉଛି। ମୁଁ ବି ଟିକେ ଗୋଟେ ଗୋଟେ ଖାଉଛି, ମିଠା ଯେହେତୁ ଖାଉଛି ତ ମୋତେ ବି ଭଲ ଲାଗୁଛି, ମୁଁ ବି ଗୋଟେ ଗୋଟେ ଖାଇ ନେଉଛି। ଝିଅ ଏଇନେ ଗାଧେଇକି ଆଉଛି, କି କାନ୍ଦ ଆଜି! ମୁଣ୍ଡ ଧୋଇଲା ତ କାନ୍ଦ, ମୁଣ୍ଡ ଧୋଇଲା ସଫା କଲା ଦିନ ଭାରି କାନ୍ଦ। ଚୁଟି ମୁଁ ଆଗ ମୁହଁକୁ ପଡ଼ିଯାଉଥିଲା, ସେଲୁନ୍ ତ ବନ୍ଦ, ଚୁଟି ଟିକେ କାଟିକି ମୁଣ୍ଡ ସଫା କରିଦେଲି।
ୟେଲୋ ବସିଥିଲି।
ତ ତାର କାନ୍ଦ ସରୁନି।
ତୁ ନିଆବୁ ନା ନେଇକି ବାହାରେ ଛାଡ଼ିଦେବି?
ମୁଣ୍ଡ ସଫା କରିବନି କି ଚୁଟି କାଟିବନି। କାଲି ଯାଇକି ନାଣ୍ଡି ପୁରା କରିଦେବୁ, ହେଲାଟି? କାଲି ଯାଇ ନାଣ୍ଡି କରିଦେବ ତ ନେଇଯିବ ହରି। ଚୁଟି ସବୁ ତକ କାଟି ଦେଇକି ଆସିବ ହରି। ବିକିକି ସୁନ ପାମ୍ପୁଡ଼ି ଖାଇଦେବା। କ'ଣ କହୁଛୁ କାନ୍ଦୁରି? ଏ ମା, ମୋ କାନ୍ଦୁରି କେତେ ସୁନ୍ଦର ମୁହଁ ଲୁଚଉଛି କଣ?
ଏ ବସ୍। ହଁ, ନଖ ତାହେଲେ ନାହିଁ, ବସିଥିଲି।
ଆଉ ଭିଡ଼ିଓରେ ଆସିବୁନି? ଏ ମା, ସମସ୍ତେ କହୁଛନ୍ତି ଖୁସିକୁ ଦେଖା ବୋଲି।
କହୁଛନ୍ତି ଖୁସି।
ସମସ୍ତେ କହୁଛନ୍ତି ଖୁସି ଗୁଡ୍ ଗାର୍ଲଟା, ଖୁସି ଜମା ଦୁଷ୍ଟ ହଉନି, ଦେଖା ବୋଲି କହୁଛନ୍ତି। ଯୋଉ ଚିଙ୍ଗୁଡ଼ି ଭଳିଆ ଡେଉଁଛି ସିଏ। ମୁଣ୍ଡ ସଫା କରିବୁନି ଆଉ ଚୁଟି କାଟିଦେବା? ହଁ, ଏ ମା, ଆଜି କଣ ହଁ ମାଇଲାଣି। ପୁରା ନାଣ୍ଡି କରିଦେବୁ।
ନା କହିଲି, ହାତ ଛାଡ଼େ।
ମାମୁନୁ, ପୁରା ନାଣ୍ଡି ମୁଣ୍ଡିଟି।
ନାଇଁ, ସବୁ ନାଣ୍ଡି ଟିକେ କାଟିଦବ।
ଟିକେ କାହିଁକି, ପୁରା ଚୁଟି କାଟିଦେଲେ ଯିବ। ବିକିକି ସୁନ ପାମ୍ପୁଡ଼ି ଖାଇଦେବା।
ପୁରା ପୁରା ନଣ୍ଡା କରିଦେବା।
ପୁରା ନାଣ୍ଡି କରିଦେବା ଆଉ କଣ।
କାହିଁକି ମତେ ପାମ୍ପୁଡ଼ି ବିକିକି ମତେ ସୁନପାମ୍ପୁଡ଼ି ଦବ?
ତତେ ବିକିକି ନହେଲେ ତୋ ଚୁଟିକୁ ବିକିକି। ତତେ ବିକିଦେବି କେମିତି ବୋପା ମା, ମୋ ସମ୍ପତ୍ତିଟାକୁ।
ମତେ ନବ ସୁନପାମ୍ପୁଡ଼ି ଖାଇବାକୁ?
ହୁଁ।
ଛାଡ଼ିଦବ ଘରେ।
ହୁଁ। ଏଠି ରୋଷେଇ ସରିନି। ଏଠି ଡାଲମା ସିଝେଇକି ରଖିଛି, ଡାଲମା କରିବି। ଏଠି ଭାତ ବଇଛି, ସେଥିରେ ଗୋଟେ ଅଟା ଚକୁଳି ବଳିଥିଲା ତ ତାକୁ ଅଛି।
ବସିବି।
କୋଉଠି ବସିବୁ ମାନେ?
ଏ ଡାଲମା ପାଇଁ ଫୁଟଉଛି ସୋରିଷ, ଜିରା, ଲଙ୍କା। ଆଉ ଏପଟେ ରାତିରେ ପୁରୀ ଆଳୁ କଷା କରିବି, ତ ଆଳୁ ସିଝେଇ ଦେଉଛି, ଥଣ୍ଡା ହେଇଯାଇଥିବ ସେତେବେଳକୁ। ଡାଲମାରେ ସିଝେଇଲା ବେଳେ ମୁଁ ଅଦା ପକେଇ ଦିଏ ସବୁବେଳେ, ଆଜି ଅଦା ପକେଇନି, ତ ଅଦାକୁ ଏଇଠି କୋରିକି ପକେଇଦେବି ଫୁଟେଇଲା ବେଳେ।
1, 2, 3, 4, 5, 6, 6, 2, 3, 1, 2।
ସଜନା ଶାଗ ବି ଭଜା ହେଇଗଲାଣି। ଆଜି ପୁରା ସାଧା ଦେଶୀ ଖାଇବା, ଡାଲମା, ସଜନା ଶାଗ ଭଜା, ଆଳୁ ସିଝା, ଆମ୍ବ। ଗରମ ବି ଆଜି ବହୁତ ଜୋର ହେଲାଣି, ଖରା ହେଇଛି। ଆଜି ଫୁଲ୍ ସାତ୍ୱିକ ଆହାର, ଭାତ, ଡାଲମା, ଶାଗ ଭଜା, ଆଳୁ ସିଝା, ମିକ୍ସଚର୍, ଏଇଟା ତ ଆମର କମନ୍। ଆଉ ଆମ୍ବ।
ଆମ୍ବର।
ଏ ଶାଗଟା ଗୋଟେ ବଢ଼ିଆ ଟେଷ୍ଟ ଲାଗୁଛି ନା?
ଶାଗଟା ଆମ ବାରିରେ ଥିଲା।
ଭଲ ଲାଗୁଛି। ଗୋଟେ ରାଇଗଣା ଲାଗେ, ଶାଗଟା ଭଲ ଲାଗୁଛି। ତୁ ଶାଗ ଖାଉନୁ, ବସୁନୁ। ସେ ଖାଇଲା ବେଳେ କେତେ ରୋଲ ତାର, ଠିଆ ହେଇକି ଝୁଲିକି ବସିକି ଖାଏ। ଫୋନ୍ ଦେଖିବ ତ ଚୁପଚାପ ବସିବ, ନହେଲେ ନାହିଁ।